ଇଣ୍ଡିଆ ଉପରେ ଥଟ୍ଟା କଲେ ସାଉଥ ଆଫ୍ରିକାର ପୂର୍ବତନ ଅଧିନାୟକ। ଏହି ସାଉଥ ଆଫ୍ରିକାନ ପ୍ଲେୟାର ଦେଲେ ଅଦ୍ଭୁତ ପ୍ରକାର ବୟାନ। ବୟାନରେ ରଖିଲେ ଏହିସବୁ କଥା। ସାଉଥ ଆଫ୍ରିକାର ପୂର୍ବତନ କ୍ୟାପ୍ଟେନ୍ ଗ୍ରାମ ସ୍ମିଥ କହିଛନ୍ତି ଯେ, ମୁଁ ଆଶା କରୁଛି ଫାଇନାଲରେ ଇଣ୍ଡିଆ ସହିତ ଭେଟିବୁ। ମୁଁ ବୁଧବାର ଦକ୍ଷିଣ ଆଫ୍ରିକାକୁ ଫେରୁଛି, କିନ୍ତୁ ଯଦି ସାଉଥ ଆଫ୍ରିକା ଫାଇନାଲରେ ପ୍ରବେଶ କରିବ, ତେବେ ଆମକୁ ଟିକେଟ୍ ପାଇଁ ଚିତ୍କାର କରିବାକୁ ପଡ଼ିବ ଏବଂ ଅହମ୍ମଦାବାଦରେ ହୋଟେଲ ପାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ଭାରତ ଏତେ ପ୍ରାଧାନ୍ୟ ବିସ୍ତାର କରିଛି, ଏପରିକି ଏହି ବିଶ୍ୱକପରେ ମଧ୍ୟ ପରୀକ୍ଷା କରାଯାଏ ନାହିଁ। ମୁଁ ଅନେକ ଥର ଇଡେନ୍ ଗାର୍ଡେନରେ ଭାରତ ବିପକ୍ଷରେ ଖେଳିଛି। ଏହା କେବଳ ଏକ ଅବିଶ୍ୱସନୀୟ ଅନୁଭୂତି। ଏହା ଖେଳିବା ପାଇଁ ଏକ ଚମତ୍କାର ଷ୍ଟାଡିୟମ। ଭିଡ଼ କେବଳ ବିରାଟ ହେବାକୁ ଯାଉଛି। ଆମର ଖେଳାଳି, ସେମାନେ ବହୁତ ଭଲ କରିଛନ୍ତି। ସେମାନେ ଆଶାଠାରୁ ଅଧିକ ଅତିକ୍ରମ କରିଛନ୍ତି। ସମସ୍ତ ବଡ଼ ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି। ସେମାନେ ଆତ୍ମବିଶ୍ୱାସ ଦେଖାଯାଉଛନ୍ତି। ଆମକୁ ଏକ ବିନାଶକାରୀ ବ୍ୟାଟିଂ ଲାଇନ୍ ଅଛି। କିଛି ବୋଲର ଭଲ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ଏକ ମୁକ୍ତ ମନ ଥିବା ପରି ମନେ ହୁଏ। କ୍ରିକେଟ ଦେଖିବାକୁ ବହୁତ ଭଲ ହୋଇଛି। ତେଣୁ ଏହା ଏକ ବଡ଼ ସଂଘର୍ଷ ପାଇଁ ଗଠନ କରୁଛି। ଦକ୍ଷିଣ ଆଫ୍ରିକାକୁ ଭାରତ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ଯିବାକୁ ଅଛି ଏବଂ ସେମିଫାଇନାଲ ପାଇଁ ସେମାନେ ବହୁତ ଯୋଗ୍ୟତା ହାସଲ କରିଛନ୍ତି। ଆସନ୍ତା 2 ସପ୍ତାହରେ ଟୁର୍ଣ୍ଣାମେଣ୍ଟର ଏକ କ୍ରଞ୍ଚ ସମୟ। ମୁଁ ଯେପରି କହିଛି, ଭାରତ ଏପର୍ଯ୍ୟନ୍ତ ଟେଷ୍ଟ ହେଇନାହିଁ। ସେମାନେ ଏତେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି, ତେଣୁ ଏହା ଦେଖିବାକୁ ଆକର୍ଷଣୀୟ ହେବାକୁ ଯାଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।